ଜୟ ମା ମଙ୍ଗଳା। ମୋ ନାଁ ମହେନ୍ଦ୍ର କୁମାର ଦୀକ୍ଷିତ, କାକଟପୁର ମା ମଙ୍ଗଳା ପଣ୍ଡା। ଦେଖନ୍ତୁ, ଯେହେତୁ ମାଆଙ୍କର ମହାନ ପର୍ବ ଏବଂ ଚୈତି ପର୍ବର ଚାରିଟି ମଙ୍ଗଳବାର ସରିଯାଇଛି ଏବଂ ଆଜି ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏବଂ ଏଇ ଯେଉଁ ବୈଶାଖ ମାସର ପ୍ରଥମ ମଙ୍ଗଳବାର ଏକ ମହାନ ପର୍ବ ଏବଂ ମନ୍ଦିର ନିଷ୍ପତ୍ତି ଅନୁଯାୟୀ ରାତ୍ର ଗୋଟାକରୁ ମାଆଙ୍କର ମନ୍ଦିର ଖୋଲାଯାଏ। ମାଆଙ୍କୁ ସ୍ନାନ ମାର୍ଜନା ସରିଲା ପରେ ମାଆଙ୍କର ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ବଲ୍ଲଭ ଭୋଗ ନୀତି, ବଲ୍ଲଭ ଭୋଗ ନୀତି ସରିଲା ପରେ ସକାଳର ଅନ୍ନ ଭୋଗ ଧୂପ ସରିଲା ପରେ ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ମିଳୁଛି ଏବଂ ଭକ୍ତମାନେ ଧାଡ଼ିରେ ଯାଇ ମା ମଙ୍ଗଳାଙ୍କୁ ଆଜି ରାଜରାଜେଶ୍ୱରୀ ଦର୍ଶନ ଦେଉଛନ୍ତି। ମା ସ୍ୱର୍ଣ୍ଣ ଅଳଙ୍କାର ଭୂଷିତ ହୋଇଛନ୍ତି ଏବଂ ଯେହେତୁ ବୈଶାଖ ମାସର ଆଜି ପ୍ରଥମ ମଙ୍ଗଳବାର, ଓଡ଼ିଶାରେ ଯେତେ ଦେବୀପୀଠ ଅଛି ବା ଶକ୍ତିପୀଠ ଅଛି, ସବୁ ଜାଗାରେ ପଣା ସଂକ୍ରାନ୍ତିରେ ଝାମୁ ହେଉଥିଲା ବେଳେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଏକ ଅନନ୍ୟ ପରମ୍ପରା ବା ନିଆରା ପରମ୍ପରା। କାହିଁକି ଯେ କେଉଁ ଆବାହନ କାଳରୁ ଏ ପରମ୍ପରା ଚାଲି ଆସିଅଛି ମାଆଙ୍କ ପାଖରେ। ଯେହେତୁ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ କାକଟପୁର ମା ମଙ୍ଗଳାଙ୍କ ପାଖରେ ଝାମୁ ଅନୁଷ୍ଠିତ ହୁଏ ଏବଂ ମନ୍ଦିରର ପୂର୍ବ ଦ୍ୱାରରେ ଥିବା ଜାଗାରେ ଝାମୁ ଗାଡ଼ ଖୋଳାଯାଏ ଏବଂ ପାଟୁଆମାନେ ମାଆଙ୍କରୁ ଆଜ୍ଞାମାଳ ପାଇଲା ପରେ ଏବଂ ଜଣେ ପରେ ଜଣେ ଖାଲି ପାଦରେ ନିଆଁରେ ଚାଲନ୍ତି ଏବଂ ଏଇ ନିଆଁରେ ଚାଲିବା ପରମ୍ପରା ବା ପର୍ବ ବା ଏ ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ପୂର୍ବଦ୍ୱାରରେ ଏକାଠି ହୋଇଥାନ୍ତି ଏବଂ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ ଏବଂ ଭକ୍ତମାନେ କେମିତି ଭଲରେ ଦର୍ଶନ କରିବେ ସବୁ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଥାଏ।
ଦୀପ୍ତିରଞ୍ଜନ ସାହୁ, ମୁଁ ବଡ଼ମ୍ବା କଟକ ଜିଲ୍ଲାରୁ ଆସିଅଛି। ମାଆଙ୍କ କୃପାରୁ ପ୍ରତିବର୍ଷ ଆସେ ଏଇ ପ୍ରଥମ ପାଳି ଝାମୁ, ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁ ଦେଖିବା ପାଇଁ। ଆଜି ବି ଖୁବ୍ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ ହେଲା। ମାଆଙ୍କର ସାହାଣ ମେଲା ଚାଲିଥିଲା, ମାଆଙ୍କ ଦର୍ଶନ ହେଲା। ଝାମୁ ତ ଦେଖିବି, ନିଶ୍ଚୟ ଦେଖିବା ପାଇଁ ଇଚ୍ଛା ଅଛି, ହେଲେ ବହୁତ ଭିଡ଼ ହେଉଛି। ତଥାପି ଦେଖିବି, ଯଦି ମାଆଙ୍କ ଦୟା ହେବ ତାହେଲେ ଝାମୁ ମଧ୍ୟ ଦେଖିପାରିବି ଆଜ୍ଞା।
ଅନୁଭୂତି କ'ଣ ଅଛି?
ହଁ, ମାଆଙ୍କୁ ତ ବହୁତ ଅନୁଭୂତି ଅଛି। ମାଆଙ୍କୁ ବହୁତ ଥର ସ୍ୱପ୍ନରେ ବି ଦେଖେ। ଆଉ ମାଆଙ୍କ କଥା କହିଲେ ଆଉ ବହୁତ କିଛି ଅଛି, ତଥାପି ମାଆଙ୍କ ଅନୁଭବକୁ ଆମେ ମାଆଙ୍କ ଦୟାକୁ ଅନୁଭବ କରିଛି ମୁଁ ଆଜ୍ଞା।